ଦର୍ଶକ ବନ୍ଧୁ, ଆତଙ୍କ ଖେଳାଉଛି ଅଜଣା ରୋଗ। ଏହି ରୋଗ ନେଲାଣି 17 ଜଣଙ୍କ ଜୀବନ। ଏତେ ଲୋକଙ୍କ ଜୀବନ ଗଲା ପରେ ବି ରୋଗର ଟେର ପାଉନାହାନ୍ତି ଡାକ୍ତର। ହଁ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀରର ରଜୌରୀ ଜିଲ୍ଲାରେ ଥିବା ବଧାଲ ନାମକ ଗାଁରେ କୋକୁଆ ଭୟ ସୃଷ୍ଟି କରିଛି ରହସ୍ୟମୟ ରୋଗ। ଏହାର କାରଣ କ'ଣ, ରୋଗର ନାଁ କ'ଣ, ଏ ସମ୍ପର୍କରେ ଏଯାଏଁ ଜଣାପଡ଼ିନାହିଁ। ମିଳିଥିବା ସୂଚନା ଅନୁଯାୟୀ ଅଜଣା ରୋଗ ବିଷୟରେ ପ୍ରଥମେ ଗତବର୍ଷ ଡିସେମ୍ବର ମାସରେ ସୂଚନା ମିଳିଥିଲା। ଡିସେମ୍ବର 7ରେ ବିନା କାରଣରେ ବଧାଲ ଗାଁରେ 5 ଜଣଙ୍କ ଜୀବନ ଯାଇଥିଲା। ଏହାପରେ ଧୀରେ ଧୀରେ ଆଉ 12 ଜଣ ଅଜଣା ରୋଗରେ ପ୍ରାଣ ହରାଇଛନ୍ତି। ଏହି ଅଜଣା ରୋଗରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଗାଁର ମହମ୍ମଦ ଅସଲାମ। ସେ ନିଜର ବାପା ମାଙ୍କ ସମେତ ନିଜର ସମସ୍ତ 6 ପିଲାଙ୍କୁ ହରାଇଛନ୍ତି। ଅଜଣା ରୋଗ ଦିନକୁ ଦିନ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଥିବାରୁ ଶନିବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ 11 ଜଣିଆ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛି। ଏହି କମିଟି ଖୋଜିବ ମୃତ୍ୟୁର କାରଣ। କମିଟିର ସଦସ୍ୟମାନେ ରବିବାର ଠାରୁ ରଜୌରୀରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କମିଟିର ସଦସ୍ୟମାନେ ରଜୌରୀର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେମାନେ ଗାଁରେ ସୃଷ୍ଟି ହୋଇଥିବା ସଙ୍କଟ ସମ୍ପର୍କରେ ସେମାନଙ୍କୁ ଜଣାଇଛନ୍ତି। ସୋମବାର କମିଟି ପ୍ରଭାବିତ ବଧାଲ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। କେବଳ କେନ୍ଦ୍ର ଗଠନ କରିଥିବା କମିଟି ଯେ ରହସ୍ୟମୟ ମୃତ୍ୟୁର ତଦନ୍ତ କରୁଛି, ବରଂ ଜାମ୍ମୁ କାଶ୍ମୀରର ପୋଲିସ ଏସ୍ଆଇଟି ମଧ୍ୟ ଘଟଣାର ଯାଞ୍ଚ କରୁଛି। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି, ଜାମ୍ମୁ କାଶ୍ମୀରର ପ୍ରଶାସନ, ସ୍ୱାସ୍ଥ୍ୟ ଓ ଅନ୍ୟ ବିଭାଗଗୁଡ଼ିକ ଏହି ମାମଲାର ତଦନ୍ତ କରୁଛନ୍ତି। କିନ୍ତୁ ରହସ୍ୟମୟ ରୋଗ ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନାହିଁ। ସ୍ୱରାଷ୍ଟ୍ର ମନ୍ତ୍ରୀ ଗଠନ କରିଥିବା ମନ୍ତ୍ରୀସ୍ତରୀୟ କମିଟି ମଧ୍ୟ ରଜୌରୀରେ ପହଞ୍ଚିଛନ୍ତି। ଜାମ୍ମୁ କାଶ୍ମୀର ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ ଶନିବାର ବିଧାଲ ଗାଁକୁ ଯାଇ ଅଜଣା ରୋଗରେ ପ୍ରଭାବିତ ଲୋକଙ୍କ ପରିବାରବର୍ଗଙ୍କୁ ଭେଟିଛନ୍ତି। ମୃତ୍ୟୁର କାରଣ ଜାଣିବା ପାଇଁ ସରକାର କୌଣସି ପ୍ରକାରର ଅବହେଳା କରିବେ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳରେ ଥିବା ବାୱଲି ନାମକ ଝରଣାକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ଝରଣା ପାଣିର ନମୁନାରୁ ବିଷାକ୍ତ କୀଟନାଶକ ମିଳିବାରୁ ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ବଧାଲ ଗାଁର ଝରଣା ବାୱଲିରୁ ନିଆଯାଉଥିବା ନମୁନାରୁ ବିଷାକ୍ତ କୀଟନାଶକ ମିଳିଛି। ଏଥିପାଇଁ ବାୱଲିକୁ ରଜୌରୀ ପିଏଚ୍ଇ ଡିଭିଜନ ପକ୍ଷରୁ ବନ୍ଦ କରାଯାଇଛି। ମାଜିଷ୍ଟ୍ରେଟ୍ ଏହାକୁ ସିଲ୍ କରିଛନ୍ତି। ଗାଁରେ ରହୁଥିବା ଆଦିବାସୀ ସମ୍ପ୍ରଦାୟ ଲୋକ ଏହି ଝରଣା ପାଣିକୁ ସଂଗ୍ରହ କରିବାର ଆଶଙ୍କା ରହିଛି, ତେଣୁ ଏହାକୁ ସିଲ୍ କରାଯାଇଛି। ଏଥିସହ ସମସ୍ତଙ୍କୁ ଏହାର ବ୍ୟବହାର କରିବାକୁ ବାରଣ କରାଯାଇଛି। ରହସ୍ୟମୟ ରୋଗରେ ଆକ୍ରାନ୍ତ ହେଉଥିବା ଲୋକଙ୍କୁ ଜ୍ୱର ହେବା ସହ କେବଳ ଝାଳ ବୋହିବାରେ ଲାଗିଛି। ଏହାପରେ ସେମାନଙ୍କ ସ୍ନାୟୁ କାମ କରିବା ବନ୍ଦ ହେଉଛି। କିନ୍ତୁ ପ୍ରକୃତରେ ଏହା କାହିଁକି ହେଉଛି, ତାହା ଏଯାଏଁ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।